ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଏବେ ଖରାବେଳ ହେଇଛି, 3ଟା ହେବ। ବହୁତ ଗରମ ବି ହେଉଛି। ଗୋଟେ କଖାରୁ ଫୁଲର ଗୋଟେ ଆଇଟମ୍ ନେଇ ଆସିଛି, ଏବେ ବନେଇବି।
କଖାରୁ ଫୁଲ ବାଛି ଦେଇଛି, ତାର ସବୁ ନାଳ ପଛପଟ ସବୁ ଅଲଗା କରିଦେଇଛି। ଏଗୁଡ଼ା ଭଲସେ ଧୋଇକି ବାଛିକି ରଖିଛି। ଏଇଟା ପିଠା ଅରୁଆ ଚାଉଳ, ଜିରା, ଅଦା ଟିକେ, ଲଙ୍କା। ଯେଉଁମାନେ ପିଆଜ ରସୁଣ ଖାଆନ୍ତି ରସୁଣ ପକାଇବେ, ପିଆଜ ପକାଇବେନି। ଯେଉଁମାନେ ଖାଆନ୍ତି ରସୁଣ, ରସୁଣ ପକାଇବେ। ରସୁଣ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ଆଣୁଛେ। ଏଇଟା ବାଟିକି ଆଣିକି ବଜାର ଦେଲେ। ଏଇଟା ଧୋଇକି ଦେଇଦେବା ତା ଦେହରେ। ବେଶୀ ବହଳିଆ କରିବାନି, ମିଡ଼ିୟମ୍ କରିବା, ବେଶୀ ପତଳା ହେବନି କି ବହଳିଆ ହେବନି। ଧୋଇକି ଦେଇଦେବା ଏଠି। ଆଉ ଟିକେ ଦେବା, ଲୁଣ ଟିକେ ପକାଇବା। ଏଇଟା ଗୋଳେଇ ଦେବା, ଏଇଭଳିଆ ରହିବ, ଏଇଭଳିଆ ହିଁ ରହିବ। କମି ଆସିଲାଣି, ତେଲ ଦେଇଦେବା ଟିକେ। ତେଲଟା ଚାରି ତାପରେ ଏଇଟା ବୁଡ଼େଇକି ପକାଇବା। ଏଇଟା ଚାଉଳ ପିଠାରେ ମୁଁ କରୁଛି, ବେସନରେ ବି ବୁଡ଼େଇକି କରିପାରିବେ। ବେସନ ଗୋଳେଇକି ତାପରେ ବୁଡ଼େଇକି ଛାଣିବେ। ତାପରେ କମ୍ ତେଲରେ ଅରୁଆ ଚାଉଳରେ ସେଟା ପିଠଉ ଦେଇକି କରୁଛି। ଗୋଟେ ଥରରେ ଏକାଥରେ ଦେଇଦେବା ଚାରି ପାଞ୍ଚଟା। ଦେଇକି ତା ଉପରେ ଟିକେ ଟିକେ ପିଠଉ ଦେଇଦେବା, ଏବେ ଲେଉଟେଇ ଦେବା, ହେଇ ଆସିଲାଣି। ଟିକେ ଲେଉଟେଇଲା ପରେ ଟିକେ ତେଲ ଆଉ ବୁଲେଇଦେବା। ଏଇଟା ବି ହେଇଗଲାଣି, କାଢ଼ିଦେବା ଆଉ ପକେଇବା। ସବୁ କରିସାରିଲା ପରେ ଆପଣଙ୍କୁ ଦେଖ। ଏବେ ହେଇଗଲା ଆମର କଖାରୁ ଫୁଲ ପିଠା ରେଡ଼ି ହେଇଗଲା। ଏବେ ରାତି ପାଇଁ ରୁଟି ସହିତ ସନ୍ତୁଳା କରୁଛି। ମିଲ୍ ମେକର୍ ଭାଜୁଛି, ସନ୍ତୁଳାରେ ପକାଇଦେବା। ଏଟା ସନ୍ତୁଳାରେ ମୁଁ ସବୁ ପରିବା କାଟିଛି।
मेरे बच्चियों को खाना दे दो। 9 बज गए, बच्चियों को खाना दे दो। क्या रे?
ସ୍ପେଶିଆଲ ମେମ୍ବରଙ୍କ ପାଇଁ ଯାଉଛି କ୍ଷୀର। ମେମ୍ବର ହେଲେ ଏଇ ଦୁଇ ଜଣ, ଏଇ ଦୁଇ ଜଣ ଆମର ସ୍ପେଶିଆଲ ମେମ୍ବର।
ବଡ଼ି କରୁଛି ସେ, ଦେଖୁନ, ଖାଇବାକୁ ଦେଲା ବେଳେ ତା ପାଟିରୁ ବାହାରେ। ଖାଇବାକୁ ଦେଲା ବେଳେ ତା ପାଟିରୁ ମେନ ବାହାରେ।
ସେ ଜାଣି ଯାଉଛନ୍ତି ନା।
ଏ ମା ଲୋ, ମତେ କାମୁଡ଼ି ପକଉଛି।
କେବଳ ସିମ୍ପଲ୍ ସନ୍ତୁଳା ହେଉଛି, ଯେଉଁଟା କୁହନ୍ତି ପାଣି ସନ୍ତୁଳା, ସେଇଟା ଏକ ହେଉଛି। ତା ଦେହରେ ଖାଲି ଟିକେ ଅଦା ଆଉ ରୁଚି ମସଲା ଟିକେ ପଡ଼ିବ, ବିନା ପିଆଜ ରସୁଣର। ଲାଉ, ଆଳୁ ପଡ଼େନି, ଡାଇବେଟିସ୍ ପେସେଣ୍ଟ, ହାର୍ଟ ପେସେଣ୍ଟ, ଆଉ ଏଇଟା ପେସେଣ୍ଟ ଖାଦ୍ୟ। ଲାଉ ପଡ଼ିଛି, ବାଇଗଣ, ପୋଟଳ। ପ୍ରାୟ ରାତି ଟାଇମ୍ରେ ଆମର ସନ୍ତୁଳା ହୁଏ, ଲାଉ, ଅମୃତଭଣ୍ଡା, କେବଳ ମୋ ପାଇଁ। ଏଇଟା ମୋ ପାଇଁ ହିଁ ହୁଏ ପ୍ରାୟ। ସିଝା, ପେସେଣ୍ଟ ଲୋକ, ସେଥିପାଇଁ ସିଝା ପ୍ରାୟ ହୁଏ। ହେଇଯାଉ, ତାପରେ ଦେଖାଉଛି ଆପଣ। ସନ୍ତୁଳାଟା ଦେଖେଇ ନଥିଲି, ଭୁଲିଗଲି। ଏବେ ଖାଇବା ପାଇଁ ମୁଁ ଆଣିଛି, ସମସ୍ତେ ଖାଇସାରିଲେଣି। ଏଇଟା ମୁଁ ଏବେ ଖାଇବି, ରୁଟି ସନ୍ତୁଳା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।